ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲେ ମୋଦି। ଭାରତ ପାକିସ୍ତାନ ଯୁଦ୍ଧ ବିରତିରେ ଆମେରିକାର କୌଣସି ଭୂମିକା ନାହିଁ। ଭାରତ ପାକିସ୍ତାନ ଯୁଦ୍ଧ ବେଳେ ବାଣିଜ୍ୟ ଚୁକ୍ତି ନେଇ କୌଣସି ଆଲୋଚନା ହୋଇନଥିଲା। ସେହିପରି କାଶ୍ମୀର ସମସ୍ୟାର ସମାଧାନ ପାଇଁ ତୃତୀୟ ପକ୍ଷର ମଧ୍ୟସ୍ଥତା ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାନାଡାରେ ଆୟୋଜିତ ଜି7 ସମ୍ମିଳନୀ ପରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ 35 ମିନିଟ୍ ଧରି ହୋଇଥିବା ଆଲୋଚନାରେ ଅପରେସନ ସିନ୍ଦୁରକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଅପରେସନ ସିନ୍ଦୁର ଜାରି ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ କହିଛନ୍ତି। ସେପଟେ କାନାଡାରୁ ଫେରିବା ବେଳେ ଟ୍ରମ୍ପଙ୍କ ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯୋଗୁଁ ଏହା ସମ୍ଭବ ନୁହେଁ ବୋଲି ମୋଦି ଟ୍ରମ୍ପଙ୍କୁ ଜଣାଇଥିଲେ। ଜୁନ୍ 18 ତାରିଖରେ ମୋଦିଙ୍କ କ୍ରୋଏସିଆ ଗସ୍ତ ସମ୍ପର୍କରେ ପୂର୍ବରୁ ସ୍ଥିର ହୋଇଥିବାରୁ ୱାଶିଂଟନ୍ ଯିବା ସମ୍ଭବ ନୁହେଁ ବୋଲି ମୋଦି ସ୍ପଷ୍ଟ କରିଥିଲେ। ତେବେ ନିକଟ ଭବିଷ୍ୟତରେ ଟ୍ରମ୍ପ ଓ ମୋଦି ସାକ୍ଷାତ ନେଇ ସହମତି ହୋଇଛି। ଭାରତରେ ହେବାକୁ ଥିବା କ୍ୱାଡ୍ ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଏହି ଅନୁରୋଧ ରକ୍ଷା କରି ଭାରତ ଆସିବାକୁ ରାଜି ହୋଇଛନ୍ତି ଟ୍ରମ୍ପ। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ମୋଦି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସମ୍ପର୍କରେ ସୂଚନା ଦେଇଛନ୍ତି।
प्रधानमंत्री मोदी ने राष्ट्रपति ट्रंप को स्पष्ट रूप से कहा कि इस पूरे घटनाक्रम के दौरान कभी भी किसी भी स्तर पर भारत अमेरिका ट्रेड डील या अमेरिका द्वारा भारत और पाकिस्तान के बीच मध्यस्थता जैसे विषयों पर बात नहीं हुई थी। सैन्य कार्रवाई रोकने की बात सीधे भारत और पाकिस्तान के बीच दोनों सेनाओं की एग्जिस्टिंग चैनल्स के माध्यम से हुई थी और पाकिस्तान के ही आग्रह पर हुई थी। प्रधानमंत्री मोदी ने जोर देकर कहा कि भारत ने न तो कभी मध्यस्थता स्वीकार की थी, न करता है और न ही कभी करेगा। इस विषय पर भारत में पूर्ण रूप से राजनैतिक एकमत है। राष्ट्रपति ट्रंप ने प्रधानमंत्री द्वारा विस्तार में बताई गई बातों को समझा और आतंकवाद के खिलाफ भारत की लड़ाई के प्रति समर्थन व्यक्त किया। प्रधानमंत्री मोदी ने यह भी कहा कि भारत अब आतंकवाद को प्रॉक्सी वॉर नहीं, युद्ध के रूप में ही देखता है और भारत का ऑपरेशन सिंदूर अभी भी जारी है।